କ୍ଲିନିକରେ ଯୁବତୀଙ୍କ ଆତ୍ମହତ୍ୟା ଅଭିଯୋଗ। ଖୋର୍ଦ୍ଧା ଶିଳ୍ପାଞ୍ଚଳ ଥାନା ଚାଚେରା ସବରସାହି ଅଞ୍ଚଳରେ ଏହି ଘଟଣା ଘଟିଛି। ଏକ ଘରୋଇ କ୍ଲିନିକରେ କାର୍ଯ୍ୟରତ 19 ବର୍ଷୀୟା ସନ୍ଧ୍ୟାରାଣୀ ପାନସିଂ କ୍ଲିନିକର ଏକ କୋଠରୀରେ ନିଜ ଓଢ଼ଣୀରେ ଝୁଲି ପଡ଼ି ଆତ୍ମହତ୍ୟା କରିଥିବା ନେଇ ଅଭିଯୋଗ ହୋଇଛି। କ୍ଲିନିକ ତରଫରୁ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହିତ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ ଚଳାଇଛି। ଝିଅକୁ ହତ୍ୟା କରାଯାଇଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। କ୍ଲିନିକ କର୍ତ୍ତୃପକ୍ଷଙ୍କୁ ଦାୟୀ କରିବା ସହିତ ଉଚିତ ନ୍ୟାୟ ନେଇ ଦାବି କରିଛନ୍ତି।
7ଟା ପରେ ମୁଁ ଫୋନ ଝିଅ ପାଖକୁ ଲଗେଇବାରୁ ଫୋନ ରିଙ୍ଗ ହୁଏ, ଉଠେଇଲେନି। ତାପରେ କିଛି ସମୟ ଯିବା ପରେ ଶଳା ଇଆଡ଼ୁ ଫୋନ କଲେ, ତମ ଝିଅ ଚାଲିଯାଇଛି, ତୁମେ ଅତି ଶୀଘ୍ର ଆସିକିରି ଦେଖା କର। ମୁଁ ଆସିକିରି ଦେଖିଲା ବେଳକୁ ଶବ ଏଠି ଥାନା ଥିଲେ, ଆସିକିରି ଦେଖିଲା ବେଳକୁ ଶବ ଝୁଲୁଛି। କାହା ପ୍ରଶାସନ ଦେଖିବ କେମିତି କ'ଣ ହେଇଛି, ତାର ତନାଘନା ସିଏ କରିବ। ମୁଁ କ'ଣ ଜାଣିଛି କିଏ ମାରିଦେଲା କି କ'ଣ, ମୁଁ କହିପାରିବି କି? ସନ୍ଦେହ ଆମେ ଭାବୁଛୁ କିଏ ମାରିଦେଇଥିବ କାଳେ।
ଝିଅ କ'ଣ କହିବ? ଝିଅକୁ ତ ଭଲ, ମୁଁ ସବୁବେଳେ ପଚାରେ, କହେ ସବୁ ଭଲ ବୋଲିକା। ଆଉ କାଲି ତ ଦିନ ଯାକ ଫୋନ କନି, ଝିଅ କେମିତି ମଲା ବୋଲି ମୁଁ କେମିତି ଜାଣିବି? ଝିଅ ତ ସବୁବେଳେ କହେ ଭଲ ରହୁଛି ଏଠି, ସୁବିଧା ସବୁ କହି, ଆଉ କାଲି କେମିତି ମଲା ମୁଁ କେମିତି ଜାଣିବି? ଝିଅ ତ
କାଲି ରାତିରେ ଆମେ ଗୋଟେ 1:30 ବେଳେ ଗୋଟେ କମ୍ପ୍ଲେଣ୍ଟ ରିସିଭ୍ କରୁଛୁ। କମ୍ପ୍ଲେନାଣ୍ଟ ଅଛନ୍ତି ଶରତ ପାସିଂ। ସେ ଏଲିଗେସନ୍ ଆଣିଛନ୍ତି ଯେ ତାଙ୍କ ଝିଅ ଯିଏ 19 ବର୍ଷର ଥିଲେ, ସେ ତାଙ୍କୁ କିଏ ଟାଙ୍ଗି ଦେଇଛନ୍ତି ଏଠି କି ମୃତ୍ୟୁବରଣ ସେ କରିଛନ୍ତି। ସେ ରିଲେଟେଡ଼ ଆମର ଇଣ୍ଡଷ୍ଟ୍ରିଆଲ ଥାନାରେ 26/24ରେ 302 ସେକ୍ସନରେ ଗୋଟେ କେସ୍ଟା ରେଜିଷ୍ଟ୍ରେସନ ଅଛି, ତଦନ୍ତ ଚାଲୁଅଛି। ଏବେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଲେଣି, ଆମେମାନେ ବି ଉପସ୍ଥିତ ଅଛୁ। ବିଭିନ୍ନ ଦିଗକୁ ଯାହା ଯାହା ଏଲିଗେସନ୍ ଅଛି ସବୁ ଦିଗକୁ ବିଚାର କରିକି ଆମେ ଇନଭେଷ୍ଟିଗେସନ୍ କରିବୁ।